ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପ୍ତି, ଆପଣମାନଙ୍କୁ ମୋର ଏହି ଛୋଟ ପ୍ରୟାସ SHG, CLF, GPLF ସମ୍ବନ୍ଧୀୟ କିଛି ଭିଡ଼ିଓକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି ଏସ୍ଏଚ୍ଜିରେ ଖାତାପତ୍ରର ଆବଶ୍ୟକତା କ'ଣ, ଖାତାପତ୍ର ଲିଖନ ଆମେ କାହାକୁ କହିବା, ଖାତାପତ୍ର କାହା ପାଇଁ ଦରକାର। ତ ଆଶା କରୁଛି ଆପଣମାନେ ଏହି ଭିଡ଼ିଓକୁ ଶେଷ ଯାଏ ଦେଖିବେ ଓ ଆପଣମାନଙ୍କର ମତାମତ ଆପଣ କମେଣ୍ଟ ବକ୍ସରେ ଦେବେ। ଏବେ ଆମେ ଜାଣିବା ଖାତାପତ୍ର ଲିଖନ କାହାକୁ କୁହାଯାଏ। ତ ଗୋଷ୍ଠୀରେ ହେଉଥିବା ସମସ୍ତ ଆର୍ଥିକ କାରବାର ଓ ଅଣ ଆର୍ଥିକ କାରବାରକୁ ସଠିକ ଭାବରେ ଉପଯୁକ୍ତ ସ୍ଥାନରେ ଆବଶ୍ୟକୀୟ ଗାଣିତିକ ପ୍ରଣାଳୀକୁ ବ୍ୟବହାର କରି ଲେଖିବାକୁ ଆମେ କ'ଣ କହିଥାନ୍ତି ନା ଖାତାପତ୍ର ଲିଖନ କହିଥାନ୍ତି। ତାହେଲେ ଆମେ କ'ଣ ଜାଣିଲେ? ଗୋଷ୍ଠୀରେ ହେଉଥିବା ସମସ୍ତ ଆର୍ଥିକ କାରବାର। ଆର୍ଥିକ କାରବାର ମାନେ କ'ଣ ନା ଅର୍ଥ ସମ୍ବନ୍ଧୀୟ ଯେଉଁ କାରବାର ହୋଇଥାଏ ଗୋଷ୍ଠୀରେ, ତାକୁ ଆମେ କ'ଣ କହିଥାନ୍ତି? ଆର୍ଥିକ କାରବାର। ତାହେଲେ ଅର୍ଥ ସମ୍ବନ୍ଧୀୟ ଗୋଷ୍ଠୀରେ କ'ଣ ସବୁ ଆଲୋଚନା ହୋଇଥାଏ ନା ଗୋଷ୍ଠୀକୁ ଆମର ସଞ୍ଚୟ ହିସାବରେ ଆସିଥାଏ, ସେଇ ସଞ୍ଚୟକୁ କେହି କେହି ଋଣ ନେଇଥାନ୍ତି, ବ୍ୟାଙ୍କରେ ଆମର କ'ଣ କରିଥାନ୍ତି? ଜମା କରିଥାନ୍ତି, ବ୍ୟାଙ୍କରୁ ଟଙ୍କା ଉଠାଣ ହେଇଥାଏ। ଜିପିଏଲ୍ଏଫ୍ରେ ଆମେ ସଞ୍ଚୟ କରିଥାନ୍ତି, ଜିପିଏଲ୍ଏଫ୍ କିମ୍ବା ବ୍ୟାଙ୍କରୁ ମଧ୍ୟ ଆମେ କ'ଣ କରିଥାନ୍ତି? ଋଣ ଆଣିଥାନ୍ତି। ଗୋଷ୍ଠୀ ମଧ୍ୟ କୌଣସି ଆକ୍ଟିଭିଟି ଯଦି କରୁଛି, ତା ଦେହରେ ମଧ୍ୟ ଟଙ୍କା ବିନିଯୋଗ କରୁଛି, ସେଥିରୁ ମଧ୍ୟ ସେ କ'ଣ କରୁଛି? କିଛି ଇନକମ୍ କରୁଛି। ତ ଏମିତି ଆମେ ଅର୍ଥ ସମ୍ବନ୍ଧୀୟ ଯାହା ବି ଆଲୋଚନା କରିଥାନ୍ତି, ତାକୁ ଆମେ କହିଥାନ୍ତି କ'ଣ? ଆର୍ଥିକ କାରବାର। ତାପରେ ଦେଖିବା କ'ଣ? ଅଣ ଆର୍ଥିକ କାରବାର। ଅଣ ଆର୍ଥିକ କାରବାର ଆମେ କାହାକୁ କହିବା ନା ଅର୍ଥକୁ ଛାଡ଼ିଲା ପରେ ଗୋଷ୍ଠୀରେ ଯାହା ବି ଆଲୋଚନା ହୋଇଥାଏ, ତାକୁ ଆମେ କ'ଣ କହିଥାନ୍ତି? ଅଣ ଆର୍ଥିକ କାରବାର। ତ ଅର୍ଥକୁ ଛାଡ଼ିଲା ବେଳେ ଗୋଷ୍ଠୀରେ କ'ଣ ଆଲୋଚନା ହୋଇଥାଏ ନା ଯେପରିକି ଆପଣଙ୍କର ଶିକ୍ଷା ସମ୍ବନ୍ଧ, କୌଣସି ମା ତା ପିଲାକୁ ପାଠ ପଢ଼ିବାକୁ ଛାଡ଼ୁନାହିଁ, ତାହେଲେ ଆମେ ସେ ମାକୁ ଫୋର୍ସ କରୁଛନ୍ତି କ'ଣ ନା ତୋ ପିଲାକୁ ପ୍ରଥମରୁ ଦଶମ ଯାଏ କ'ଣ କରେ, ବାଧ୍ୟତାମୂଳକ ତୋର ଶିକ୍ଷା। ଶିକ୍ଷା ସମ୍ବନ୍ଧୀୟ ଆମେ ଆଲୋଚନା କରୁଛନ୍ତି। ସ୍ୱାସ୍ଥ୍ୟ, ଆପଣଙ୍କର ଅଙ୍ଗନବାଡ଼ିରେ କାହାର ଯଦି କିଏ ଆପଣଙ୍କର ପ୍ରସୂତି ଅଛି ବା ଗର୍ଭବତୀ ଅଛି, ସେ ସମ୍ବନ୍ଧରେ ଆମେ ଆଲୋଚନା କରୁଛନ୍ତି ଅଙ୍ଗନବାଡ଼ିର କର୍ମୀମାନଙ୍କୁ ଡାକିକି କି ଆଶା କର୍ମୀମାନଙ୍କୁ ଡାକିକି। ତାପରେ ଆସିଲା ଆପଣମାନଙ୍କର କୌଣସି ପରିବାର ଯଦି ତାର ସରକାରୀ ସୁବିଧା ସୁଯୋଗ କିଛି ପାଇନାହିଁ କିମ୍ବା କୌଣସି ସରକାରୀ ଯୋଜନା କୌଣସି ସଦସ୍ୟମାନଙ୍କ ପାଖରେ ଅବଗତ ହୋଇନାହିଁ, ଯଦି ଆମେ ସେ ସମ୍ବନ୍ଧରେ ଜାଣୁଛନ୍ତି, ତାକୁ ମଧ୍ୟ ଆମେ କ'ଣ କରୁଛନ୍ତି ନା ଗୋଷ୍ଠୀରେ ଆଲୋଚନା କରୁଛନ୍ତି। ଆକୁ ଛାଡ଼ିଲା ପରେ ଆପଣଙ୍କ ଗ୍ରାମ ସଭା ହେଉ କି ପଲ୍ଲୀ ସଭା ହେଉ, କେବେ ହେଉଛି, ଆମେ ସେଠିକି ଯାଇକି ଆମେ କ'ଣ ଆମର ହକ୍ ଜଣାଇବା, ତ ସେ ବିଷୟରେ ମଧ୍ୟ ଆମର କ'ଣ ହେଉଛି ନା ସେଇ ଗୋଷ୍ଠୀରେ ଆଲୋଚନା ହେଉଛି। ଆକୁ ଛାଡ଼ିଲା ପରେ ଆପଣଙ୍କର ନେତ୍ରୀ ପରିବର୍ତ୍ତନ ହେଉଛି। ଆଉ ଆପଣମାନଙ୍କର କ'ଣ ହେଉଛି ନା ଜୀବିକା ଉପରେ ଆପଣ ଯଦି କିଛି ଆଲୋଚନା କରୁଛନ୍ତି, ଯାହା ବି ଅର୍ଥକୁ ଛାଡ଼ିଲା ପରେ ଆପଣ ଯାହା ବି ଆଲୋଚନା କରୁଛନ୍ତି, ତାକୁ ଆମେ କହୁଛନ୍ତି କ'ଣ ନା ଅଣ ଆର୍ଥିକ କାରବାର। ତାହେଲେ ଆମେ ଜାଣିଲେ ଗୋଷ୍ଠୀରେ ହେଉଥିବା ଆର୍ଥିକ ଓ ଅଣ ଆର୍ଥିକ କାରବାରକୁ ସଠିକ ସ୍ଥାନରେ। ସ୍ଥାନ ମାନେ କ'ଣ? ମନେ କରାଯାଉ ସଞ୍ଚୟ ଜାଗାରେ ଯଦି ଆପଣ ଋଣକୁ ଲେଖିବେ, ତାହେଲେ ସେଟା ଭୁଲ ହେବ ନା ନାହିଁ? ଆପଣଙ୍କର ଯେଉଁଠି ସରକାରୀ ସୁବିଧା ସୁଯୋଗ କଥା ଲେଖିବା କଥା, ସେଠି ଆପଣ ଯଦି ନେଇକି ସଞ୍ଚୟକୁ ଲେଖିଦେବେ, ତାହେଲେ ଭୁଲ ହେବ ନା ନାହିଁ? ତାହେଲେ ଯେଉଁ ସ୍ଥାନରେ ଯାହା ଲେଖିବା କଥା, ଆମକୁ ସେଇ ସ୍ଥାନରେ ସେଇଟାକୁ ହିଁ ଲେଖିବାକୁ ପଡ଼ିବ। ତାପରେ କ'ଣ ନା ସଠିକ ସ୍ଥାନରେ ଠିକ ଭାବରେ। ତ ଠିକ ଭାବରେ ମିନ୍ସ ଆପଣଙ୍କର 100 ଟଙ୍କା ଜାଗାରେ ଯଦି 50 ଟଙ୍କା ଲେଖୁଛନ୍ତି, ସଞ୍ଚୟ ଜାଗାରେ ଯଦି ଆପଣ ଋଣକୁ ଲେଖୁଛନ୍ତି, ତ ଏଇଟା ଆମର କ'ଣ ହେଇଯିବ? ଭୁଲ ହେଇଯିବ। ତ ସଠିକ ସ୍ଥାନରେ ସଠିକ ଭାବରେ ଉପଯୁକ୍ତ ଗାଣିତିକ, ଆମର ଗାଣିତିକ ପ୍ରଣାଳୀ କ'ଣ ଅଛି ସାଧାରଣତଃ? ମିଶାଣ, ଫେଡ଼ାଣ, ଗୁଣନ, ହରଣ। ତ ଯୋଉଠି ଯାହା ଦରକାର, କୋଉଠି ଆମର ମିଶାଣ ଦରକାର, କୋଉଠି ଆମର ଫେଡ଼ାଣ ଦରକାର, କୋଉଠି ଆମର ଗୁଣନ ଦରକାର, କୋଉଠି ଆମର ହରଣ ଦରକାର, ତ ଯୋଉଠି ଯାହା ଦରକାର, ତ ଆମକୁ ସେଇ ନିୟମଟାକୁ କ'ଣ କରିବାକୁ ପଡ଼ିବ? ପ୍ରୟୋଗ କରିବାକୁ ପଡ଼ିବ। ମନେ କରାଯାଉ ସଭ୍ୟମାନେ ସମସ୍ତେ ଶହେ ଶହେ ଟଙ୍କା ଦେଲେ, ତାହେଲେ 10 ଜଣ ସଦସ୍ୟ ମନେ କରାଯାଉ ସେ ଗ୍ରୁପରେ ଅଛନ୍ତି, ତାହେଲେ ଆମେ ଏଠି କୋଉ ଫର୍ମୁଲା ବ୍ୟବହାର କଲେ ଆମକୁ ସହଜ ହେବ? ତାହେଲେ ଯଦି ପଚରାଯାଏ ସେ ସଭ୍ୟଙ୍କର ସଞ୍ଚୟ ମୋଟ କେତେ ଆସିଲା, ତାହେଲେ ଆପଣ ଡାଇରେକ୍ଟ 10 ଇଣ୍ଟୁ 100 ଇକ୍ୱାଲ୍ କେତେ କରିପାରିବେ? 1000 କରିପାରିବେ। ତା ମାନେ ଆପଣଙ୍କର ଏଠି କୋଉ ଗାଣିତିକ ପ୍ରଣାଳୀ ବ୍ୟବହାର କଲେ ନା ଗୁଣନ ବ୍ୟବହାର କଲେ। ସେଇଭଳି ମନେ କରାଯାଉ ତିନି ଜଣ ସଦସ୍ୟ, ଜଣେ 5000, ଜଣେ 2000, ଜଣେ 3000 କ'ଣ ନେଲା? ଋଣ ନେଲା। ତା ମାନେ ଯଦି ଏଠି ପଚରା ହେବ ତ ଗୋଷ୍ଠୀରେ ଆଜି କେତେ ଟଙ୍କା ଋଣ ଗଲା, ତାହେଲେ ଆପଣ କ'ଣ କହିବେ? 5000, 3000, 2000 ମିଶିକି କେତେ ହେଲା ଆପଣଙ୍କର? 10,000। ତା ମାନେ ଏଠି ଆପଣ କେଉଁ ପ୍ରଣାଳୀ ବ୍ୟବହାର କଲେ ନା ମିଶାଣ ବ୍ୟବହାର କଲେ। ସେଇଭଳି ଆପଣ ମନେ କରାଯାଉ 50,000 ଟଙ୍କା ଆଣିଛନ୍ତି, ସମସ୍ତେ ସମାନ ଭାବରେ ଋଣକୁ ନେଇଛନ୍ତି, ତାହେଲେ ଯଦି ପଚରାବ ଜଣକା କେତେ ଭାଗ ପଡ଼ିଲା, ତାହେଲେ 10 ଜଣଙ୍କୁ 50,000 ଆମେ ଏଠି ଡାଇରେକ୍ଟ ଆମେ କ'ଣ କରିପାରିବା? ହରିଦେବା। ହରିଲେ ଜଣକା କେତେ ଭାଗ ପଡ଼ୁଛି?
ନା 5000। ତ ଏଇଭଳି ଆମକୁ ଯେତେବେଳେ ଯୋଉଟା ଆମର ଯୋଉ ସୂତ୍ର ଦରକାର, ଆମେ ସେଇ ସୂତ୍ର ପ୍ରୟୋଗ କରିକି ଆମକୁ ଖାତା ଲେଖିବାକୁ ପଡ଼ିବ। ତାହେଲେ ଆମେ ଟୋଟାଲ ଉପରେ ବୁଝିଗଲେ କ'ଣ ନା ଗୋଷ୍ଠୀରେ ହେଉଥିବା ସମସ୍ତ ଆର୍ଥିକ ଓ ଅଣ ଆର୍ଥିକ କାରବାରକୁ ସଠିକ ଭାବରେ ଉପଯୁକ୍ତ ସ୍ଥାନରେ ଉପଯୁକ୍ତ ଗାଣିତିକ ପ୍ରଣାଳୀକୁ ବ୍ୟବହାର କରି ଆମେ ଲେଖିବାକୁ କ'ଣ କହିଥାଉ ନା ନଥିପତ୍ର ଲିଖନ ବା ଖାତାପତ୍ର ଲିଖନ କହିଥାଉ। ଏବେ ଆମେ ଜାଣିବା, ଗୋଷ୍ଠୀରେ ଆମେ ଯେଉଁ ଖାତାପତ୍ର ଲେଖୁଛନ୍ତି, ତ ଏହି ଖାତାପତ୍ର ଲେଖିବା ଦ୍ୱାରା ଗୋଷ୍ଠୀର ଲାଭ କ'ଣ ହେଉଛି ଆଉ ସେ ଗୋଷ୍ଠୀର ସଦସ୍ୟମାନଙ୍କର ଲାଭ କ'ଣ ହେଉଛି। ତ ଆପଣମାନେ ଜାଣିଥିବେ, ଆପଣମାନଙ୍କର ବହୁତ ପୂର୍ବରୁ ଏସ୍ଏଚଜି ଗଠନ ହୋଇକି ଅଧିକାଂଶ ଏସ୍ଏଚଜି କ'ଣ ହେଇଥିଲା ନା ଭାଙ୍ଗି ଯାଇଥିଲା। ଏହାର ଗୋଟିଏ ମାତ୍ର କାରଣ ହେଉଛି ତ ସେ ଗୋଷ୍ଠୀରେ ଠିକ୍ ଭାବେ ଖାତାପତ୍ର ଲେଖା ହେଉନଥିଲା, ବା ଯଦି ବା ଲେଖା ହେଉଥିଲା ତ ସେଟା ଠିକ୍ ନଥିଲା। ଟୋଟାଲି ଖାତା ଲେଖା ହେଉନଥିଲା, ଆଉ ଯଦି ସେମାନେ ଲେଖୁଥିଲେ ସେଟା ଠିକ୍ ଭାବରେ ଲେଖୁନଥିଲେ। ଏହାଦ୍ୱାରା କ'ଣ ହେଉଥିଲା ନା ଗୋଷ୍ଠୀର ସଦସ୍ୟମାନେ ସେ ଯେଉଁ ଟଙ୍କା ରଖିଛନ୍ତି ବା ଯାହା ବି ଅର୍ଥ କାରବାର ହେଉଛି ବା ଅଣ ଆର୍ଥିକ କାରବାର ହେଉଛି, ସେ ତଥ୍ୟ ଠିକ୍ ଭାବରେ କିଛି ଦିନ ପରେ କ'ଣ ହେଉଥିଲା ନା ପାଇପାରୁ ନଥିଲେ, ଯାହାଦ୍ୱାରା ଗୋଷ୍ଠୀର ସଦସ୍ୟମାନଙ୍କ ଭିତରେ ମତାନ୍ତର ହୋଇ ସେ ଗୋଷ୍ଠୀଟି କ'ଣ ହେଇଯାଉଥିଲା ନା ଭାଙ୍ଗି ଯାଉଥିଲା। ତ ଏଥିରୁ ଆମେ ଜାଣିଲେ କ'ଣ ନା ଗୋଷ୍ଠୀରେ ଖାତାପତ୍ର ଲେଖିବା ନିହାତି ଆବଶ୍ୟକ ଅଟେ। ତ ସେଥିପାଇଁ ଆମେ ଗୋଷ୍ଠୀର ଖାତାପତ୍ରକୁ ସେ ଗୋଷ୍ଠୀର ଆମେ କ'ଣ କହିଥାନ୍ତି ନା ଦର୍ପଣ କହିଥାନ୍ତି। ତ ଏହା ଲେଖିବା ଦ୍ୱାରା ଆମର ପ୍ରଥମ ଲାଭ ହେଉଛି କ'ଣ ନା ଗୋଷ୍ଠୀ ପ୍ରତି ସଦସ୍ୟମାନଙ୍କର କ'ଣ ହୋଇଥାଏ ନା ବିଶ୍ୱାସ ବଢ଼ିଥାଏ। କାହିଁ, କେମିତି ବିଶ୍ୱାସ ବଢ଼ିଥାଏ ନା ଗୋଷ୍ଠୀର ସଦସ୍ୟମାନେ ଯେତେବେଳେ ଯାହା ବି ଟଙ୍କା ଦିଅନ୍ତି, ତ ସେ ଟଙ୍କା ଦେଲା ପରେ ସେ ସେଇଠି କ'ଣ କରନ୍ତି ନା ଦସ୍ତଖତଟିଏ ରଖନ୍ତି। ତା ସହିତ ସେମାନେ କେତେ ଟଙ୍କା ରଖୁଛନ୍ତି, ତାଙ୍କୁ ମଧ୍ୟ ଆମେ ଗୋଟେ ପ୍ରମାଣ ସ୍ୱରୂପ କ'ଣ ଦେଇଥାନ୍ତି? ଗୋଟେ ଖାତା ଦେଇଥାନ୍ତି। ଆକୁ ଛାଡ଼ିଲା ପରେ ଯେତେବେଳେ ସେ ଯାହା ବି ହିସାବ ମାଗନ୍ତି, ତ ଆମେ ସେଇ ଖାତା ଦେଖିକି ଆମେ ତାକୁ କ'ଣ କରିପାରନ୍ତି? ଦେଇପାରନ୍ତି। ସେଥିପାଇଁ ତ ଯେଉଁ ସମୟରେ ଯାହା ତଥ୍ୟ ମାଗିଲେ ଯଦି ଆମେ ଠିକ୍ ସମୟରେ ସେଇ ତଥ୍ୟ ଗୋଷ୍ଠୀ ସେ ସଦସ୍ୟକୁ ଦେଇପାରୁଛି, ତାହେଲେ ସେ ଗୋଷ୍ଠୀର ସେ ସଦସ୍ୟର ଗୋଷ୍ଠୀ ପ୍ରତି କେବେ ବି ବିଶ୍ୱାସ କମିବ ନାହିଁ। ତ ଆମେ ଏଥିରୁ ଜାଣିଲେ କ'ଣ ତ ଗୋଷ୍ଠୀରେ ଖାତାପତ୍ର ଲେଖିବା ଦ୍ୱାରା ସଦସ୍ୟମାନଙ୍କର କ'ଣ ହେଇଥାଏ ନା ବିଶ୍ୱାସ ବଢ଼ିଥାଏ। ଦ୍ୱିତୀୟ ହେଲା କ'ଣ ନା ଗୋଷ୍ଠୀରେ ଆମେ ଯଦି ଖାତା ଲେଖୁଛନ୍ତି, ତ ଗୋଷ୍ଠୀରେ ଆମେ ସମସ୍ତ ଆର୍ଥିକ କାରବାର କ'ଣ କରିପାରିବା? ଜାଣିପାରିବା। କେମିତି? ଆପଣମାନଙ୍କର ପୂର୍ବରୁ କେତେ ଟଙ୍କା ସଞ୍ଚୟ ଥିଲା, ବର୍ତ୍ତମାନ ସବୁ ସଦସ୍ୟମାନଙ୍କର ଟୋଟାଲ ସଞ୍ଚୟ ମିଶିକି କେତେ ଅଛି, ପୂର୍ବରୁ କେଉଁ ସଦସ୍ୟ କେତେ ଟଙ୍କା ଋଣ ନେଇଥିଲେ, କେତେ ଟଙ୍କା ଋଣ ଫେରେଇଛନ୍ତି, ତ ଏସବୁ ବିଷୟରେ ଯାହା ବି ଅର୍ଥ କାରବାର ହେଉଛି, ଆର୍ଥିକ ସ୍ଥିତି, କେଉଁଠୁ ଆପଣମାନଙ୍କର କେତେ ଟଙ୍କା ସହାୟତା ପାଇଛନ୍ତି, ତ ଟୋଟାଲ ଆମେ ସେ ଆର୍ଥିକ ସ୍ଥିତିକି ଆମେ କ'ଣ କରିପାରିବା? ପାଷ୍ଟରେ କ'ଣ ଥିଲା ଆଉ ବର୍ତ୍ତମାନ ବା ପ୍ରେଜେଣ୍ଟରେ କ'ଣ ଅଛି, ଆମେ ଟୋଟାଲ ଆମେ କ'ଣ କରିପାରୁଛନ୍ତି? ଜାଣିପାରୁଛନ୍ତି। ତାପରେ ସେଇଭଳିଆ କ'ଣ ନା ଗୋଷ୍ଠୀରେ ଯଦି ଆମେ ଖାତା ଲେଖୁଛନ୍ତି, ତ ସଦସ୍ୟମାନଙ୍କର ବ୍ୟକ୍ତିଗତ ବିବରଣୀ ମଧ୍ୟ ଆମେ ଜାଣିପାରୁଛନ୍ତି। ତ ଆମେ ଜାଣିପାରିବା ସେ ଯେଉଁ ଗୋଷ୍ଠୀରେ ଯେଉଁ ସଦସ୍ୟଟି କ'ଣ କରିଛି, ମେମ୍ବରସିପ୍ ନେଇଛି ବା ସଭ୍ୟପଦ ଗ୍ରହଣ କରିଛି, ସେ ସଭ୍ୟାର ନାଁ କ'ଣ, ତା ସ୍ୱାମୀଙ୍କ ନାଁ କ'ଣ, ତା ପରିବାରର ଚଳଣି କ'ଣ, ତାର ଶିକ୍ଷାଗତ ଯୋଗ୍ୟତା କ'ଣ, ତାର କେତେ ଜଣ ପୁଅ, କେତେ ଜଣ ଝିଅ, ତ ଟୋଟାଲ ଆମେ ସେ ବ୍ୟକ୍ତିଗତ ଗୋଟେ ସଦସ୍ୟର ବ୍ୟକ୍ତିଗତ ବିବରଣୀ ଜାଣିପାରୁଛେ। ଏହା ଦ୍ୱାରା ଲାଭ କ'ଣ ହେଉଛି ନା ଆମେ ଯାହାକୁ ମେମ୍ବରସିପ୍ ହିସାବରେ ଆମ ଗୋଷ୍ଠୀରେ ଗ୍ରହଣ କରିଛନ୍ତି, ତ ତାର ସମ୍ପୂର୍ଣ୍ଣ ତଥ୍ୟ ରଖିବା ଗୋଷ୍ଠୀର ଗୋଟେ କ'ଣ ପ୍ରଥମ ଦାୟିତ୍ୱ ଅଟେ। ତ ଯେକୌଣସି ଗୋଟେ ଭିଜିଟର ଆସୁନା କାହିଁକି, ସେ ଗୋଷ୍ଠୀକୁ କାହାକୁ ନ ପଚାରିକି ସେ ପେଜରୁ ସେ ଜାଣିପାରିବ ଏହି ଗୋଷ୍ଠୀରେ କେଉଁ ଟାଇପ୍ର ସଦସ୍ୟମାନେ ମିଶିକରି ଅଛନ୍ତି, ତାଙ୍କର ଚଳଣି କ'ଣ, ତାଙ୍କ ଘର କେଉଁଠି, ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା କେତେ। ତ ସମ୍ପୂର୍ଣ୍ଣ ତଥ୍ୟ କ'ଣ କରିପାରିଥାଏ ନା ଏହି ଖାତାରୁ ଜଣାପଡ଼ିଥାଏ। ଆକୁ ଛାଡ଼ିଲା ପରେ ଗୋଷ୍ଠୀ ତାର ସରକାରୀ ହଉ ବା ବେସରକାରୀ ଅନୁଷ୍ଠାନ ହଉ, କେଉଁଠି କ'ଣ ଆର୍ଥିକ ସହାୟତା କେବେ ପାଇଛି, ତାହା ମଧ୍ୟ ଜଣାପଡ଼ିଥାଏ। ତ ଏଇଟା ଆମକୁ ମଧ୍ୟ ଖାତାପତ୍ର ଲେଖିବା ଦ୍ୱାରା ହିଁ ମିଳିଥାଏ। କେବେ ପାଇଥିଲା, କେଉଁ କାହିଁକି ଦିଆଯାଇଥିଲା, ସେ ଟଙ୍କା ଦେବାର ଉଦ୍ଦେଶ୍ୟ କ'ଣ, କେତେ ତାରିଖରେ ମିଳିଥିଲା। ତ ଯଦି ଆମେ ସମ୍ପୂର୍ଣ୍ଣ ଭାବେ ଠିକ୍ ଭାବେ ଖାତାରେ ଲେଖୁଛନ୍ତି, ତାହେଲେ ଏସବୁ ତଥ୍ୟ ମଧ୍ୟ ଆମକୁ କ'ଣ କରିପାରିଥାଏ ନା ଜଣାପଡ଼ିଥାଏ। ଆକୁ ଛାଡ଼ିଲା ପରେ ସଦସ୍ୟମାନଙ୍କର ଗୋଷ୍ଠୀରେ ଯେତେବେଳେ ସେମାନେ ସଦସ୍ୟମାନେ କ'ଣ କରୁଛନ୍ତି, ମିଶୁଛନ୍ତି, ତ ସେମାନଙ୍କର ଜୀବନରେ କ'ଣ ପରିବର୍ତ୍ତନ ହେଇଛି, ତାହା ମଧ୍ୟ ଆମେ ଜାଣିପାରିଥାନ୍ତି। ତ କେମିତି ଜାଣିପାରିଥାନ୍ତି ନା ଆମେ ଯେତେବେଳେ ଲେଖୁଛନ୍ତି ଖାତାପତ୍ର, ତ ସେ ମେମ୍ବରଟି ଗୋଷ୍ଠୀ ଯେତେବେଳେ ସାମିଲ ହେଇଥିଲା, ସେତେବେଳେ ତାର ଚଳଣି କ'ଣ ଥିଲା, ବର୍ତ୍ତମାନ ତାର ଚଳଣିର କ'ଣ ପରିବର୍ତ୍ତନ ହେଇଛି, ଆଉ ସେ ଚଳଣିର ପରିବର୍ତ୍ତନ ପାଇଁ ଗୋଷ୍ଠୀ କେତେ ସହାୟତା ହେଇଛି, ତ ତାହାର ସମ୍ପୂର୍ଣ୍ଣ ବିବରଣୀ ଜଣାପଡ଼ିଥାଏ। ମନେ କରାଯାଉ, ଯେତେବେଳେ ସେ ପ୍ରଥମରେ ସେ ଗୋଷ୍ଠୀଟି ମେମ୍ବରସିପ୍ ନେଇଥିଲା, ସେତେବେଳେ ତାର ଘର ନଥିଲା, ତା ପାଖରେ ଚାଷ କରୁନଥିଲା କି କିଛି ସେମାନେ କାମ କରୁନଥିଲେ। କିନ୍ତୁ ସେ ଧୀରେ ଧୀରେ ଯେତେବେଳେ ଗୋଷ୍ଠୀରେ ମିଶିଛି, ତ ସେ କ'ଣ କରିଛି ନା ଧୀରେ ଧୀରେ ଋଣ ନେଇକି କିଛି ଗୋଟେ ଭଲ ଆକ୍ଟିଭିଟି କରିଛି, ଘର କରିଛି। ସରକାରଙ୍କର ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଏସ୍ଏଚ୍ଜି ମାଧ୍ୟମରେ ଜାଣି ସେଥିରେ ସେ ଉପକୃତ ହେଇଛି। ତା ଋଣ ସେ ଯେଉଁ ନେଇଛି, କେଉଁ କେଉଁ ଉଦ୍ଦେଶ୍ୟରେ ସେ ଋଣକୁ ଲଗେଇଛି, ତ ସମ୍ପୂର୍ଣ୍ଣ ବିବରଣୀ ଯଦି ଆମେ ଖାତା ଲେଖୁଛନ୍ତି ତାହା ଜଣାପଡ଼ିଥାଏ। ତାହେଲେ ଆମେ ଏଥିରୁ କ'ଣ କରିପାରିବା ନା ଆମେ ସେ ସଦସ୍ୟକୁ କହିପାରିବା, ପୂର୍ବରୁ ଯେତେବେଳେ ତୁ ଏସ୍ଏଚ୍ଜିରେ ମିଶିଥିଲୁ ତୋର ସ୍ଥିତି ଏଇଟା ଥିଲା, ତ ଏସ୍ଏଚ୍ଜିରେ ତୁ ସାମିଲ ହେଲା ପରେ ତୋ ସ୍ଥିତିର ପରିବର୍ତ୍ତନ ଏଇ ଏଇ ଷ୍ଟେଜରେ ଏମିତି ହେଇକି ଯାଇଛି। ତା ମାନେ ସେ ଯେଉଁ ଏସ୍ଏଚ୍ଜିରେ ଯେତେ ଜଣ ସଦସ୍ୟ ଅଛନ୍ତି, ତ ସମସ୍ତଙ୍କର ଜୀବନର ଶୈଳୀର ପରିବର୍ତ୍ତନ କିପରି ହେଇଛି ଏସ୍ଏଚ୍ଜି ମାଧ୍ୟମରେ, ତାହା ମଧ୍ୟ ଜଣାପଡ଼ିଥାଏ। ଆକୁ ଛାଡ଼ିଲା ପରେ ଗୋଷ୍ଠୀଟି କି କି ପ୍ରକାର ନୀତି ନିୟମ ପାଳନ କରୁଛି, ତାହା ମଧ୍ୟ ଆମେ ଖାତାପତ୍ର ଦେଖିକି ଜାଣିପାରିଥାଉ। କି କି ନୀତି ନିୟମ ମାନେ ଗୋଷ୍ଠୀଟି ସାପ୍ତାହିକ ବୈଠକ କରୁଛି କି ମାସିକ ବୈଠକ କରୁଛି କି ପାକ୍ଷିକ ବୈଠକ କରୁଛି, ତାହା ଆମେ କେଉଁଠୁ ଜାଣିପାରିବା? ତା ଅଧିବେଶନ ବିବରଣୀକୁ ଦେଖିକି, ତାର ଉପସ୍ଥାନକୁ ଦେଖିକିନି। ତ ସେଇଭଳି ଗୋଷ୍ଠୀର ସଦସ୍ୟମାନେ କେତେ ବୈଠକରେ ଉପସ୍ଥିତି ରହୁଛନ୍ତି, ତାହା ମଧ୍ୟ ଆମେ କେଉଁଠୁ ଜାଣିପାରିବା? ତାଙ୍କ ଖାତାପତ୍ର ଦେଖିକି। କେତେ ଟଙ୍କା ସଞ୍ଚୟ ରଖିଛନ୍ତି, ପୂର୍ବରୁ କେତେ ରଖିଥିଲେ, ସଞ୍ଚୟରେ ସେମାନେ ପରିବର୍ତ୍ତନ କରିଛନ୍ତି କି ନାହିଁ, ସବୁ ସଦସ୍ୟ ଠିକ୍ ସମୟରେ ସଞ୍ଚୟ ଦେଉଛନ୍ତି କି ନାହିଁ, ଋଣ କାରବାର ଠିକ୍ ଭାବରେ ହେଉଛି କି ନାହିଁ, ଆପଣମାନଙ୍କର ଯେଉଁ ପ୍ରତି 2 ବର୍ଷରେ ଥରେ ନେତ୍ରୀ ପରିବର୍ତ୍ତନ ଅଛି, ସେ ନିୟମ ଏସ୍ଏଚ୍ଜି ମାନୁଛି କି ନାହିଁ। ତ ଟୋଟାଲ ଏସ୍ଏଚ୍ଜି କି କି ନିୟମ ରଖିଥିଲା ଆଉ ସେଇ ନିୟମକୁ ସେ ପାଳନ କରୁଛି କି ନାହିଁ, ତାହା ମଧ୍ୟ ଆମେ କେଉଁଠୁ ଜାଣିପାରିଥାନ୍ତି ନା ଏସ୍ଏଚ୍ଜିରେ ଖାତାପତ୍ର ଯଦି ଆମେ ଠିକ୍ ଭାବେ ଲେଖୁଛନ୍ତି, ତାହେଲେ ତାହା ସେଥିରୁ କ'ଣ କରିଥାଏ ନା ଜଣାପଡ଼ିଥାଏ। ଆକୁ ଛାଡ଼ିଲା ପରେ ତ ଯେତେବେଳେ ଗୋଟେ ଗୋଷ୍ଠୀକୁ ଆମେ ଅଡ଼ିଟ୍ କରିବା ବା ଆସେସମେଣ୍ଟ କରିବା, ତ ସେତେବେଳେ ଖାତା ହିଁ ଆମକୁ, ଖାତା ଦ୍ୱାରା ହିଁ ଆମେ କ'ଣ କରିଥାନ୍ତି ନା ସେ ଗୋଷ୍ଠୀକୁ ଅଡ଼ିଟ୍ କରିଥାନ୍ତି, ଆସେସମେଣ୍ଟ କରିଥାନ୍ତି। ଆମେ ସେତେବେଳେ କେଉଁ ସଦସ୍ୟ ଯାହା କୁହନ୍ତି ସେ କଥାକୁ ଆମେ ବିଶ୍ୱାସ କରନ୍ତି ନାହିଁ। ଖାତାପତ୍ର ଯଦି ଠିକ୍ ଅଛି, ତାହେଲେ ଆମେ ସେଇ ଖାତାପତ୍ରକୁ ନେଇକି ହିଁ ସେ ଗୋଷ୍ଠୀକୁ ଆମେ ଠିକ୍ ଭାବେ ଅଡ଼ିଟ୍ ଆଉ ସମୀକ୍ଷା କରିପାରିବା। ଏଥିରୁ ଆମେ ଜାଣିଗଲେ ଯେ ଏସ୍ଏଚ୍ଜିରେ ଖାତାପତ୍ର ଲେଖିବାର ନିହାତି ଆବଶ୍ୟକତା ଅଛି। ତ ଖାତାପତ୍ରକୁ ସେଥିଲାଗି ଏସ୍ଏଚ୍ଜିର ଆମେ କ'ଣ କହିଥାନ୍ତି? ଦର୍ପଣ କହିଥାନ୍ତି। ତ ଏହି ଦର୍ପଣ ଦ୍ୱାରା ହିଁ ଏସ୍ଏଚ୍ଜିର ସଦସ୍ୟ ଆଉ ଏସ୍ଏଚ୍ଜିର ସମସ୍ତ ସ୍ଥିତିକୁ ହିଁ ଆମେ କ'ଣ କରିପାରିଥାନ୍ତି? ଜାଣିପାରିଥାନ୍ତି। ତେଣୁ ଆମକୁ ଖାତାପତ୍ର ଏସ୍ଏଚ୍ଜିରେ ଠିକ୍ ଭାବରେ ଲେଖିବା ନିହାତି ଆବଶ୍ୟକ ଅଟେ। ତ ଆମେ ଯେଉଁ ଏଇ ଖାତା ଲେଖୁଛନ୍ତି, ଏଇ ଖାତା ଆମେ ପ୍ରକୃତରେ କାହା ପାଇଁ ଲେଖୁଛନ୍ତି? ତ ଗୋଷ୍ଠୀର ଖାତାପତ୍ର କାହା କାହା ପାଇଁ ଦରକାର ହୁଏ? ତ ମୋତେ କୁହନ୍ତୁ, ପ୍ରଥମେ କାହା ପାଇଁ ଗୋଷ୍ଠୀର ଖାତାପତ୍ର ଦରକାର ହେବ? ତ ପ୍ରଥମେ ହେଉଛି ଗୋଷ୍ଠୀର ସଦସ୍ୟ ଆଉ ତା ପରିବାର ପାଇଁ ଖାତାପତ୍ରର ନିହାତି ଆବଶ୍ୟକତା ଅଛି। ପ୍ରଥମ ହେଲା କ'ଣ? ସେ ସଦସ୍ୟ ପାଇଁ ଆଉ ତାର ପରିବାର ପାଇଁ କ'ଣ ଦରକାର? ଖାତାପତ୍ର ଦରକାର। କାରଣ ସଦସ୍ୟ ପାଇଁ ଏଇଥିପାଇଁ ଦରକାର, ତ ସଦସ୍ୟଟି ଯେତେବେଳେ 100 ଟଙ୍କା ଜମା କରୁଛି ବା 50 ଟଙ୍କା ଜମା କରୁଛି, ସେ ତାର ସମ୍ପୂର୍ଣ୍ଣ ତଥ୍ୟ ଗୋଷ୍ଠୀର ସେ ଜାଣିବା ଦରକାର। ଯାହା ବି ଅଣ ଆର୍ଥିକ କାରବାର ହେଉଛି, ସେ ସମ୍ପୂର୍ଣ୍ଣ ତଥ୍ୟଟା ସେ ଜାଣିବା ଦରକାର। ଯେତେବେଳେ ଯେଉଁ ମୁହୂର୍ତ୍ତରେ ସେ ପଚାରିବ, ତାର ଉତ୍ତରଟା ସେ ପାଇବା ଦରକାର। ଯଦି ନ ପାଇବ, ତାହେଲେ ଗୋଷ୍ଠୀ ପ୍ରତି ତାର କ'ଣ ହେବ? ଅବିଶ୍ୱାସୀ ବଢ଼ିବ। ତାର ପରିବାର ପାଇଁ ଏଇଥିପାଇଁ ଦରକାର, ମନେ କରାଯାଉ ମୁଁ ଟୋଟାଲି ପାଠ ପଢ଼ି ନାହିଁ, ମୁଁ ଆପଣମାନଙ୍କୁ ଆଣିକି 100 ଟଙ୍କା, 200 ଟଙ୍କା, 300 ଟଙ୍କା ଯାହା ଆପଣ କହୁଛନ୍ତି, ମୁଁ ଆପଣମାନଙ୍କୁ ଆଣିକି ଦେଉଛି। ତ ମୁଁ ଏଇ ଟଙ୍କାଟା କେଉଁଠୁ ଆଣୁଛି? ମୋ ପରିବାର ଠାରୁ, ମୋ ସ୍ୱାମୀ ଠାରୁ, ମୋ ପିଲା ଠାରୁ ବା ମୋ ଝିଅ ଠାରୁ, କାହା ଠାରୁ ଆଣୁଛି ନା ନାହିଁ? ତ ମୋ ପରିବାର ନିହାତି ଦିନେ କୋଶ୍ଚିନ୍ କରିବ, ତୁ ଯେଉଁ ଟଙ୍କା ନେଇକି ଗୋଷ୍ଠୀରେ ଦେଉଛୁ, ତ ସେ ଠିକ୍ ଭାବରେ ସେ ଟଙ୍କାଟା ଲାଗୁଛି ନା ସେ ଟଙ୍କାକୁ ଆଉ କିଏ ତାକୁ କ'ଣ କରୁଛି, କାରବାର କରି ଦେଉଛି? ତ ସେ ଯେହେତୁ ମୁଁ ପାଠ ପଢ଼ିନି, ମୁଁ କିଛି ସେ ହିସାବ ଜାଣିପାରୁନାହିଁ, ତାହେଲେ ସଦସ୍ୟର ପରିବାର ମଧ୍ୟ ଆପଣଙ୍କୁ ବେଳେବେଳେ କିଛି ପଚାରିପାରେ। ତ ସେ ପରିବାରକୁ ଆମେ ମଧ୍ୟ ସନ୍ତୁଷ୍ଟଜନକ ଆନ୍ସର ଦେବା ଦରକାର। ତ ସେଇ ସନ୍ତୁଷ୍ଟଜନକ ଉତ୍ତର ଆମେ କେମିତି ଦେଇପାରିବା? ଯଦି ଆମ ପାଖରେ ଖାତା ଅଛି, ତ ଆମେ ସେଇ ଖାତାକୁ ପ୍ରମାଣ ସ୍ୱରୂପ ତାକୁ ଦେଖେଇକି ଆମେ ଦେଇପାରିବା, ଆରେ ତୁ ଯେଉଁ 100 ଟଙ୍କା ଦେଇଛି ତୋ ମା, ଦେଖ ଇଏ ଠିକ ଭାବରେ କ'ଣ ଅଛି, ଗୋଷ୍ଠୀରେ ଅଛି। ଆଉ ତା ସହିତ ଆମେ ସେ ବ୍ୟକ୍ତିକୁ ମଧ୍ୟ ଗୋଟେ କ'ଣ କରୁଛନ୍ତି? ପାସବୁକ୍ ଦେଉଛନ୍ତି। ପରେ ଆମେ ଜାଣିବା କେତେ ଖାତା ଆମେ କ'ଣ କ'ଣ ବ୍ୟବହାର କରୁଛନ୍ତି। ତ ସେ ପାସବୁକ୍ରେ ମଧ୍ୟ ସେଇ ମେମ୍ବରଟି କେତେ କେତେ ଟଙ୍କା ଦେଇଛି, କେଉଁ ବାବଦରେ କେତେ ଟଙ୍କା ଦେଇଛି, ତାର ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ କ'ଣ ହେଇଥାଏ? ଲେଖା ହେଇକି ଥାଏ। ତ ତାର ପରିବାରଟା ସେ ଖାତା ଦେଖିକି ଜାଣିପାରେ, ମୋ ମା ଯେଉଁ ପଇସା ନେଇକି ଦଉଛି, ତ ସେ ଠିକ ଜାଗାରେ ଠିକ ଭାବରେ ଅଛି। ତାପରେ ଆସିଲା କ'ଣ? ଆପଣଙ୍କର ନେତ୍ରୀଙ୍କ ପାଇଁ ମଧ୍ୟ ଖାତା ଦରକାର। ଆପଣ କହିବେ ନେତ୍ରୀ ବି ତ ସଦସ୍ୟା, କିନ୍ତୁ ତାଙ୍କର ଆଉ ଟିକେ ଆଗକୁ ସେମାନେ ଯାଉଛନ୍ତି। ଏଇଥିପାଇଁ ଯେକୌଣସି ଲୋକ ଆସିବ ଗୋଷ୍ଠୀକି ବୁଲିବାକୁ ବା ଗୋଷ୍ଠୀ ସମ୍ପର୍କୀୟ କିଛି ତଥ୍ୟ ଜାଣିବାକୁ ପଡ଼ିବ, ତ ସେ ପ୍ରଥମେ ନିହାତି ଫୋକସ୍ କରିବ କାହାକୁ? ନେତ୍ରୀଙ୍କୁ। ତ ନେତ୍ରୀ ଯଦି ଖାତାପତ୍ର ଆମେ ଲେଖୁଛନ୍ତି ଠିକ ଭାବରେ, ତ ନେତ୍ରୀ ସେଇ ଖାତାପତ୍ର ଦେଖିକି ହିଁ ସେ ଯେଉଁ ଯିଏ ତାଙ୍କୁ ଗୋଷ୍ଠୀ ସମ୍ବନ୍ଧୀୟ ଯାହା ବି କୋଶ୍ଚିନ୍ ପଚାରିବ ବା ଯେଉଁ ତଥ୍ୟ ଜାଣିବାକୁ ଚାହିଁବ, ତ ସେ ଖାତାପତ୍ର ଦେଖେଇକି ହିଁ ସମ୍ପୂର୍ଣ୍ଣ ତଥ୍ୟ ସେ କ'ଣ କରିପାରିବେ? ଦେଇପାରିବେ। ତ ସେଥିପାଇଁ ନେତ୍ରୀଙ୍କ ପାଇଁ ମଧ୍ୟ ଆମର କ'ଣ ଦରକାର? ନିହାତି ଖାତାପତ୍ର ଲେଖିବା ଦରକାର। ଆକୁ ଛାଡ଼ିଲା ପରେ ଆମର ବ୍ୟାଙ୍କ ପାଇଁ ମଧ୍ୟ ଖାତା ଦରକାର। ବ୍ୟାଙ୍କ ପାଇଁ ଆମର କାହିଁକି ଖାତା ଦରକାର ନା, ଆମେ ଯେତେବେଳେ ଆମ ଏସ୍ଏଚଜି ନାମରେ ଗୋଟେ ବ୍ୟାଙ୍କରେ ଆକାଉଣ୍ଟ ଖୋଲିବାକୁ ଯାଉଛନ୍ତି, ତ ସେ ଆମକୁ ପ୍ରଥମେ କ'ଣ ମାଗୁଛି ନା, ଗଠନ ତାରିଖ କେବେ, ଏଇ ଗୋଷ୍ଠୀରେ କେଉଁ କେଉଁମାନେ ସଦସ୍ୟ ଅଛନ୍ତି, କେତେ ତାରିଖରେ ଗୋଷ୍ଠୀ ଗଠନ ହେଲା, ତ ତାର ଗୋଟେ ରିଜଲ୍ୟୁସନ୍ ମୋତେ ଦିଅ। ତ ରିଜଲ୍ୟୁସନ୍ ଆମେ କେଉଁଠୁ ପାଇବା? ଯଦି ଆମେ ଗୋଷ୍ଠୀରେ ଅଧିବେଶନ ବିବରଣୀ ଲେଖୁଛନ୍ତି, ତାହେଲେ ଆମେ ସେ ଅଧିବେଶନ ବିବରଣୀ, ସେ ବ୍ୟକ୍ତିଗତ ସଦସ୍ୟମାନଙ୍କର ବ୍ୟକ୍ତିଗତ ବିବରଣୀର ଜେରକ୍ସ ନେଇକି କେଉଁଠୁ ଦେଉଛନ୍ତି? ବ୍ୟାଙ୍କରେ ଦେଉଛନ୍ତି। ଯେତେବେଳେ ଆମେ ଟଙ୍କା ଉଠାଉଛନ୍ତି, ତ ଟଙ୍କା ଉଠିଲା ବେଳେ ଆପଣଙ୍କୁ ବ୍ୟାଙ୍କ ଆପଣଙ୍କୁ ମାଗୁଛି ନା ନାହିଁ, ସମସ୍ତେ ଏଥିରେ କ'ଣ ଅଛନ୍ତି, ଏଇ ଯେଉଁ ଟଙ୍କା ଉଠାଇବାରେ ସମସ୍ତେ ସାମିଲ ଅଛନ୍ତି କି ନାହିଁ, ତା ପାଇଁ ଆପଣ ଗୋଟେ ରିଜଲ୍ୟୁସନ୍ କରୁଛନ୍ତି ନା ନାହିଁ? ତ କେତେବେଳେ ଋଣ ଆଣୁଛନ୍ତି ବ୍ୟାଙ୍କରୁ, ତ ସେତେବେଳେ ଗୋଷ୍ଠୀ ଆପଣଙ୍କର, ବ୍ୟାଙ୍କ ଆପଣଙ୍କର କ'ଣ କରୁଛି? ଗୋଷ୍ଠୀର ଖାତାପତ୍ର ଖୋଜୁଛି ନା ନାହିଁ? ତ ଯେକୌଣସି କାର୍ଯ୍ୟ ହଉ, ବ୍ୟାଙ୍କ ଆପଣଙ୍କୁ ଦେବାକୁ ଚାହିଁବ ବା ବ୍ୟାଙ୍କ ଠାରୁ ଆପଣ କିଛି ଫାସିଲିଟି ଆଣିବାକୁ ଚାହିଁବେ, ତ ସେତେବେଳେ ସେ ଆପଣଙ୍କୁ କ'ଣ ମାଗିବ? ପ୍ରଥମେ ଖାତାପତ୍ର ମାଗିବ। ଆପଣ ସଦସ୍ୟ 10 ଜଣଙ୍କୁ ଦେଖିକି ସେ ଆପଣଙ୍କ ଉପରେ ବିଶ୍ୱାସ କରିବ ନାହିଁ। ତ ବ୍ୟାଙ୍କ ପାଇଁ ଆମକୁ ମଧ୍ୟ କ'ଣ ଦରକାର? ଖାତାପତ୍ର ଲେଖିବା ଦରକାର। ଆକୁ ଛାଡ଼ିଲା ପରେ ଆପଣମାନଙ୍କର ଯେଉଁ ବାହ୍ୟ ସଂସ୍ଥା ରହିଲା, କିଏ ରହିଲା? ସେ ଆଞ୍ଚଳିକ ମଞ୍ଚ ହେଇପାରେ ବା ଜିପିଏଲ୍ଏଫ୍ ହେଇପାରେ, ବେଳେବେଳେ ବି ବ୍ଲକ ହେଇପାରେ। ତ ଆ ପାଇଁ ମଧ୍ୟ ଆପଣଙ୍କୁ କ'ଣ ଦରକାର ନା, ଖାତାପତ୍ରର ଆବଶ୍ୟକତା ଅଛି। ଯଦି ଆପଣ ଆଞ୍ଚଳିକ ମଞ୍ଚକୁ ଯାଉଛନ୍ତି, ଆଞ୍ଚଳିକ ମଞ୍ଚର ସଦସ୍ୟତା ଗ୍ରହଣ କରୁଛନ୍ତି ବା ଜିପିଏଲ୍ଏଫ୍ର ସଦସ୍ୟତା ଗ୍ରହଣ କରୁଛନ୍ତି, ତ ସେ ଆପଣଙ୍କୁ ସେଇଭଳି ପ୍ରଥମେ କ'ଣ ମାଗିବ ନା, ଆପଣଙ୍କର ସେଇ ଗୋଷ୍ଠୀରେ କିଏ କିଏ ସଦସ୍ୟ ଅଛନ୍ତି, ସେମାନଙ୍କର ଚଳଣି କ'ଣ, କେବେ ଗୋଷ୍ଠୀ ଗଠନ ହେଲା, ଆଞ୍ଚଳିକ ମଞ୍ଚରେ ଆପଣମାନେ କାହିଁକି ସାମିଲ ହେବାକୁ ଚାହୁଁଛନ୍ତି, ଆପଣଙ୍କର ସମ୍ପୂର୍ଣ୍ଣ ତଥ୍ୟକୁ ସେ କ'ଣ କରିବ? ମାଗିବ। ଆପଣମାନଙ୍କର ଆଞ୍ଚଳିକ ମଞ୍ଚକୁ କିଏ ପ୍ରତିନିଧିତ୍ୱ କରିବାକୁ ଯିବେ, ତ ସେଇ ରିଜଲ୍ୟୁସନକୁ ଆପଣଙ୍କୁ ମାଗୁଛି। ତ ଯଦି ଆପଣ ଖାତାପତ୍ର ଠିକ୍ ଭାବେ ଲେଖୁଛନ୍ତି, ତାହେଲେ ଆପଣ ଯାଇକି ଆଞ୍ଚଳିକ ମଞ୍ଚ ଆଉ ଜିପିଏଲ୍ଏଫ୍ରେ କ'ଣ ହେଇପାରିବେ? ସବୁ କୋଶ୍ଚିନ୍ର ବା ସବୁ ତଥ୍ୟକୁ ଆପଣ ଠିକ୍ ଭାବେ କ'ଣ କରିପାରିବେ? ଉପସ୍ଥାପନା କରିପାରିବେ। ତ ସେଥିପାଇଁ ଆମକୁ ଆଞ୍ଚଳିକ ମଞ୍ଚ ଆଉ ଜିପିଏଲ୍ଏଫ୍ ପାଇଁ ମଧ୍ୟ କ'ଣ ଅଛି ନା, ଖାତାପତ୍ରର ଆବଶ୍ୟକତା ରହିଛି। ଆକୁ ଛାଡ଼ିଲା ପରେ ଆପଣଙ୍କର ଯେକୌଣସି ସରକାରୀ ଅନୁଷ୍ଠାନ ହେଉ ବା ବେସରକାରୀ ଅନୁଷ୍ଠାନ ହେଉ, ଆପଣଙ୍କୁ ଯେତେବେଳେ ସେ ସହାୟତା ଦେବାକୁ ଆସିବ ବା କିଛି ପ୍ରୋତ୍ସାହନ ରାଶି ଦେବାକୁ ଆସିବ, ତ ସେତେବେଳେ ସେ ପ୍ରଥମେ ଆପଣଙ୍କର ନୀତି ନିୟମକୁ ସେ ଦେଖିବ। ପ୍ରକୃତରେ ଏଇ ଏସ୍ଏଚଜିଟା ମୋ ଠାରୁ ଅନୁଦାନ ପାଇବାକୁ ବା ପ୍ରୋତ୍ସାହନ ରାଶି ପାଇବାକୁ ପ୍ରକୃତରେ ହକ୍ କି ନୁହଁ। ତ ସେଇଟା ସେ କେଉଁଠୁ ପାଇବ ନା, ଆପଣ ଯଦି ଠିକ୍ ଭାବରେ ନୀତି ନିୟମ ମାନୁଥିବେ, ଆପଣମାନେ ସଦସ୍ୟମାନେ ବୈଠକରେ ଠିକ୍ ଭାବେ ଉପସ୍ଥିତ ହେଉଥିବେ, ଆପଣଙ୍କର ଟଙ୍କା କାରବାର ଠିକ୍ ଭାବରେ ହେଉଥିବ, ତ ସିଏ ଆପଣଙ୍କୁ କୌଣସି ପ୍ରୋତ୍ସାହନ ରାଶି ଦେବ ବା କିଛି ଅନୁଦାନ ଦେବ। ତ ଏଇଟାକୁ ଆପଣ କେମିତି ପାଟିରେ କହିଲେ ସେ ମାନି ନେବ କି? କେବେ ବି ମାନିବ ନାହିଁ। ତ ଆପଣଙ୍କୁ ଖାତା ସହକାରେ ତାଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରମାଣ ଦେବାକୁ ପଡ଼ିବ। ତାହେଲେ ନିଶ୍ଚିତ ଭାବେ ସରକାରୀ ହଉ ବା ବେସରକାରୀ ଅନୁଷ୍ଠାନ ହଉ, ତ ଆପଣଙ୍କୁ ଖାତା ଦେଖିକି ହିଁ ତାଙ୍କୁ କ'ଣ କରିବାକୁ ପଡ଼ିବ? ସେ ଆପଣଙ୍କୁ ଅନୁଦାନ ବା ସାହାଯ୍ୟ ସେ ଆପଣଙ୍କୁ କ'ଣ କରୁଛନ୍ତି? କରୁଛନ୍ତି। ତ ତାଙ୍କ ପାଇଁ ଆପଣମାନଙ୍କର କ'ଣ ଅଛି? ଖାତାପତ୍ରର ଆବଶ୍ୟକତା ଅଛି। ଆକୁ ଛାଡ଼ିଲା ପରେ ଆପଣମାନଙ୍କର ଯେଉଁ ଅଡ଼ିଟର ଆସୁଛନ୍ତି ବା ଆସେସମେଣ୍ଟ ଟିମ୍ ଆସୁଛି ଆପଣଙ୍କ, ତାଙ୍କ ପାଇଁ ମଧ୍ୟ ଖାତାପତ୍ରର ଆବଶ୍ୟକତା ଅଛି। ଅଡ଼ିଟର ଯେତେବେଳେ ଆସିବ, ଆପଣମାନଙ୍କ ସହିତ ତାର କଥା ନାହିଁ। ସେ ପ୍ରଥମେ ଆପଣମାନଙ୍କର କ'ଣ ଦେଖିବ? ଖାତା ଦେଖିବ। ସେଇ ଖାତାକୁ ଦେଖିକି ସେ ଆପଣଙ୍କୁ ପ୍ରଶ୍ନ କରିପାରେ। କିନ୍ତୁ ଆପଣ ମୁହଁରେ କ'ଣ କହିବେ ତାକୁ ବିଶ୍ୱାସ କରି ସେ କେବେ ଆପଣଙ୍କର ଗୋଷ୍ଠୀକୁ କ'ଣ କରିପାରେ? ଅଡ଼ିଟ୍ କରିବ ନାହିଁ। ସେଭଳି ଯେଉଁ ଆସେସମେଣ୍ଟ ଟିମ୍ ଆସୁଛନ୍ତି ଆପଣଙ୍କ ଏସ୍ଏଚଜି କି, ସେ ଆପଣଙ୍କର କଥାକୁ ବିଶ୍ୱାସ କରିବେନି। ଆପଣଙ୍କ ପାଖରେ ବସିବେ, ଆଗେ ଖାତା ଦେଖିବେ, ସେଇ ଖାତାକୁ ଦେଖିକିନି ସେ ଆପଣଙ୍କୁ କ'ଣ କରିବେ? ବିଭିନ୍ନ ପ୍ରକାରର ପ୍ରଶ୍ନ ପଚାରିବେ। ତା ମାନେ ଅଡ଼ିଟର ହଉ ବା ଆସେସମେଣ୍ଟ ଟିମ୍ ହଉ, ତ ପ୍ରଥମେ ସେମାନେ ଖାତା ଦେଖିଲେ ହିଁ ଆପଣଙ୍କୁ କ'ଣ କରିବେ? ଅଡ଼ିଟ୍ ବା ଆସେସମେଣ୍ଟ କରିବେ। ତ ତାଙ୍କ ପାଇଁ ମଧ୍ୟ ଆମର କ'ଣ ଦରକାର? ଖାତାପତ୍ର ଦରକାର। ତ ଆମେ ଜାଣିଗଲେ, ଆମର ଏତେ ଲୋକଙ୍କ ପାଇଁ ଯଦି, ଏତେ ସଂସ୍ଥା ପାଇଁ ଯଦି ଖାତାପତ୍ରର ଆବଶ୍ୟକତା ଅଛି, ତାହେଲେ ଆମକୁ ସେ ଖାତାପତ୍ରକୁ ଠିକ୍ ଭାବରେ ଉପଯୁକ୍ତ ଗାଣିତିକ ପ୍ରଣାଳୀ ଦ୍ୱାରା ଉପଯୁକ୍ତ ସ୍ଥାନରେ ଲେଖିବାକୁ ପଡ଼ିବ। ତ ମୋର ଏହି ଭିଡ଼ିଓରେ ଆପଣମାନେ ଜାଣିଗଲେ ଆମେ ଖାତାପତ୍ର ଲିଖନ ଆମେ କାହାକୁ କହିବା, ଖାତାପତ୍ର ଲିଖନ ଦ୍ୱାରା ଲାଭ କ'ଣ, ଆଉ ଖାତାପତ୍ର କାହା କାହା ପାଇଁ ଆବଶ୍ୟକ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆପଣ ଆପଣମାନଙ୍କର କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ଦେଇପାରିବେ।